ଲଙ୍କେଶ୍ୱର ମନ୍ଦ ନୁହେଁ ପ୍ରକୃତି ତୋର। ଆଚ୍ଛା, ସହସ୍ରାର୍ଜୁନ କେ କରାଯିବ ତ?
ଆରେ ରଘୁପତି ଜମଦଗ୍ନି ସୁତ, ଏବେ ଛାଡ଼ ପଥ।
ଲଙ୍କରାଣ ଦିଗ୍ବିଜୟ ବୀର ତୁମେ ବ୍ୟାଘ୍ର କିମ୍ବା? ଶୁଣ ରଘୁନାଥ, ଏକ ବିଂଶବାର ବୁଦ୍ଧି କଲେ ନିକଟ ଯେ ମୁଖବର୍ତ୍ତୀ। ସର୍ପକାନ୍ତ କେହି କଥା ଶୂନ ଶୁଣିକି ପାରିବି ତାହା ବଳମୁଖ।
ଜାଣେ ନାହିଁ ତାହା, ଛାଡ଼ ପଥ, ନ କର ବାରଣ।
ଲଙ୍କରାଣ ଜାଣି ରାଜ ରାବଣ, ଜାଣି ଜଳଦାନ ତୁ କରୁଛୁ ବରନା। ଯାହାର ନାରୀ ନେଉ ଚୋରି କରି ସେ ପରଶୁରାମଙ୍କ ତପ କରୁଛନ୍ତି ପୂର୍ଣ୍ଣ। ସିଂହର ଘରଣୀ ଜାଣି ଶୁଣି ହୋଇଲୁ ଚାଣ୍ଡାଳ, ନିଶ୍ଚୟ ଯିବୁ ଯମାଳୟ। ମାନିବ ହିତ ଉପଦେଶ, ଛାଡ଼ି ଦିଅ କାରାଗାର ଦରିଦ୍ର ନନ୍ଦିନୀ। ସମର୍ପି ଶ୍ରୀରାମ ଚରଣେ ତୋ ଲାଗି ବୁଝାଇ କହିବି, ନ କରିବେ ଦୋଷ।
ବୃଥା ଆଶା ରଖିବ ନା ତମ। ପ୍ରଥମ ଶିଖରେ ଯେବେ ଫୁଟିବ କମଳ, ଅସ୍ଥିଭୂଷିତ ଯେବେ ହୋଇବେ ଲକ୍ଷ୍ମଣ। ଅମାସ୍ୟାରେ ବୁଧ ପ୍ରାତ ଆକାଶେ ଦିଶିବ। ଦିବସେ ଦିବସେ ଶୂନ୍ୟ ଉଡ଼ନ୍ତି ଯଦିଓ ଖଦ୍ୟୁତ। ବିନା ମେଘେ ଶୂନ୍ୟ ଯେବେ କନକ ବର୍ଷିବ। ତଥାପି ମୋ ବାକ୍ୟ ଅଟଇ ଅଟଳ, ରାମ ନାରୀ ନ ଛାଡ଼ିବି କେବେ। ମାନିବ ଆଦେଶ, ଦିଉଧାମ ତେଜ୍ଜା କରି ଧରୁତୁ ନିଶ୍ଚିନ୍ତରେ ଛାଡ଼ି ଦିଅ ଏହି ସ୍ଥାନ। ନଚେତ୍ ଏ ଶାଣିତ ପଶ୍ଚିମ ରୁଧିର।
ସାମାନ୍ୟ କି ମଣିଲ ତୁ ମତେ ଦଶାନନ, ପକ୍ଷୀ କେତେ ଉଡ଼ାଇବି ଶୂନ୍ୟ ତୋର ଯାନ। ନଖ ତନ୍ତୁ ଗାତ ତୋର ବକ୍ଷ ବିଦାରିବେ, ପବନ କନିଆ ନିଶ୍ୱାସ ଗାଇବେ।
ଜଟାୟୁ, ଶୁଣି ତୋର କଥା ହସ ଲାଗେ ମତେ। କୈଳାସ ପର୍ବତ ଯାର ପାରୁଥିଲା ଚୋରି, ସାମାନ୍ୟ ତୁ ପକ୍ଷୀ ବିଷ ଅଛୁ ଭାଇ। ପ୍ରଭୁ ବଳେ ଚିହ୍ନି କୁବେର ସମ୍ପଦ, ଜାଣି ଅପମାନ ଉପକର ବିବାଦ।
ସୀତାକାନ୍ତ ରଘୁନାଥ